ରାଜ ମୁକୁଟ ହେଉ କିମ୍ବା ସୈନିକର ପୋଷାକ, ଖଣ୍ଡା ହେଉ କିମ୍ବା ଧନୁତୀର, ବିଭିନ୍ନ ପର୍ବପର୍ବାଣୀ ସମୟ ଯଥା ସ୍ୱାଧୀନତା ଦିବସ ହେଉ କିମ୍ବା ଧନୁଯାତ୍ରା ସମୟରେ ସବୁଠି ଲୋଡ଼ା ପଡ଼ିଥାଏ ଚିତ୍ରାଳୟରେ। ଆଉ ଚିତ୍ରାଳୟରେ ସବୁଠି ଭିଡ଼ ମଧ୍ୟ ଜମିଥାଏ। ଆଉ ଯଦି ବର୍ତ୍ତମାନ ଦେଖୁଥିବେ, ଆମେ ମଧ୍ୟ ଅଛୁ ଜନତା ଚିତ୍ରାଳୟରେ ଏବଂ ଆମ ପାଖରେ ଜନତା ଚିତ୍ରାଳୟ ଯିଏ ମୁଖ୍ୟ ଅଛନ୍ତି, ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ତା ଯିଏକି ନିଜେ କଳାକାର ଏବଂ ନିଜେ ବି ଚିତ୍ରାଳୟର ଜଣେ ମୁଖ୍ୟ ବିରଞ୍ଚି ମହାପାତ୍ର ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ ପର୍ବପର୍ବାଣୀ ହେଉ କିମ୍ବା ଧନୁଯାତ୍ରା ହେଉ କିମ୍ବା ସ୍ୱାଧୀନତା ଦିବସ, ଆଉ କାଲି ମଧ୍ୟ ସ୍ୱାଧୀନତା ଦିବସ, ଏହି ସମୟରେ ଆପଣଙ୍କ ଚିତ୍ରାଳୟରେ ଅଧିକ ନିହାତି ଭିଡ଼ ଜମୁଥିବ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, କାଲି ହେଉଛି ଅଗଷ୍ଟ 15। କାଲି ଦେଶ ସ୍ୱାଧୀନ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ସ୍କୁଲ, କଲେଜ, ଗ୍ରାମାଞ୍ଚଳରେ ଆମର ତିରଙ୍ଗା ପତାକା ଉତ୍ତୋଳନ କରା ଭାରତର ସମ୍ବିଧାନରେ ଆମର ପ୍ରତୀକ, ଯିଏକି ତିନିଟା ରଙ୍ଗର ପତାକା, ସତ୍ୟ, ଶାନ୍ତି, ମୈତ୍ରୀ। ଯେଉଁ ସତ୍ୟ, ଶାନ୍ତି, ମୈତ୍ରୀ ଆଜି ସାରା ଭାରତ ବର୍ଷ ଯେଉଁ ଅହିଂସା ପରମ ଧର୍ମ ମହାତ୍ମା ଗାନ୍ଧୀଙ୍କ ଯେଉଁ ଆରମ୍ଭ କରିଥିଲେ ତାଙ୍କର ନୀତି ଆଦର୍ଶ, ତାକୁ ଆମେ ଅବଲମ୍ବନ କରି ତାକୁ ପାଳି ସାରା ଭାରତ ସ୍ୱାଧୀନ ହୋଇଥିଲା। କାଲି ଇଂରେଜ ଶାସନରୁ ମୁକୁଳେଇଥିଲେ ମହାତ୍ମା ଗାନ୍ଧୀ। ସେଇ ଉଦ୍ଦେଶ୍ୟରେ କାଲି ପ୍ରତ୍ୟେକ ଗ୍ରାମାଞ୍ଚଳ, ସ୍କୁଲ, କଲେଜ, ଛୋଟ ଛୋଟ ଶିଶୁ ମନ୍ଦିର ଆଦି ପିଲାଙ୍କର ଫଙ୍କସନ୍, ଆମୋଦ ପ୍ରମୋଦରେ ପୁରାପୁରି ଦେଶ ଉଲ୍ଲିଖିତ ଉଠି ଉଠିବ ଏବଂ ସେଥିପାଇଁ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି କାଲି ରହିଛି। ଏଇସବୁ ନୀତି ଆଦର୍ଶକୁ ଆମେ ମନେ ପକାଇବା ପାଇଁ ଆମ ଦୋକାନ କାଲିଠାରୁ 3-4 ଦିନ ହେଲା ଭିଡ଼ ହେଲାଣି। ଆମେ ବି 7-8 ଦିନ କାଳ ଜିନିଷ ସବୁ ସରଞ୍ଜାମ ସଜେଇ ବାହାରଠୁ, ବାହାର ଦେଶରୁ କିଣି ଏବଂ ନିଜେ ବନେଇ ସବୁ ରେଡ଼ି କରୁଛୁ ଏବଂ କଷ୍ଟମରକୁ ସୁବିଧାରେ ଆମେ ଜିନିଷ ଯୋଗେଇଛୁ। କାଲି କିପରି ଅଗଷ୍ଟ 15 ସୁରୁଖୁରୁରେ ପିଲାମାନେ ଉପଭୋଗ କରିବେ।
କେତେ ବର୍ଷ ହେଲାଣି ଆରମ୍ଭ କଲେଣି? ଆଉ ଆମେ ଯେମିତି ଜାଣିଛୁ, ଆପଣ ମଧ୍ୟ ଜଣେ କଳାକାର, ଆପଣ ବିଭିନ୍ନ ପ୍ରକାରର ଯାହାକି ରହିଛି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ଆଉ କେତେ ବର୍ଷ ହେଲାଣି ଏଇସବୁ ଚିତ୍ରାଳୟ ଖୋଲିଲେଣି, କ'ଣ ସବୁ ରହିଛି?
ଆଜ୍ଞା, ଏ ଜନତା ଚିତ୍ର ହେଲା ଆଜିକି 32 ବର୍ଷ। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସେ ଆମର ଗୁରୁ, ସେ ପ୍ରଥମେ ଆରମ୍ଭ କରିଥିଲେ। ମୋର ବି ସଂସ୍ଥା ରଣପୁର, ଗୋପାଳପୁର, ନୟାଗଡ଼ରେ ଥିଲା। ଆମେ ଏଇ ସଂସ୍ଥା ବି କରିଥିଲୁ। ତାଙ୍କର ଆମର ଅତି ଘନିଷ୍ଠ ସମ୍ପର୍କ ହେତୁ ଏ ଦୋକାନ କେମିତି ବହୁତ ଆଗେଇବ ଏବଂ ଏଥିପାଇଁ ଜଣେ ପୁରଖା ଲୋକ ଦରକାର, ଏକ୍ସପିରିଏନ୍ସ ଲୋକ ଦରକାର, ସେମାନେ ମୋତେ ବି ଖବର କରିଥିଲେ। ମୁଁ ତାଙ୍କର ସ୍ନେହ ସହାନୁଭୂତିରେ ଆଗ୍ରହରେ ଏଠି ଆସି ମୁଁ ରହିଛି। ମ୍ୟାନେଜର ହିସାବରେ ସବୁ ଦାୟିତ୍ୱ ନେଉଛି। ଆଉ ଏଇଭଳିଆ ଗୁଡ଼େ ଦିନ କାଳ ସଂସ୍ଥା ଚାଲିଲାଣି ଏବଂ ଭଲ ଚାଲିଛି। ଆଉ ସେତେବେଳର ବେଶ ପୋଷାକ ପାଇଁ ଲୋକ ବି ଏବେ ସୁଦ୍ଧା ବି ମନେ ପକାଉଛନ୍ତି। ଆମର ଏଠି ରବୀନ୍ଦ୍ର ମଣ୍ଡପ ହେଉ, ବଡ଼ ବଡ଼ କଲେଜ ହେଉ, ଆମର ଦିଲ୍ଲୀ ଯାଉଛି, ବମ୍ବେ ଯାଉଛି, ମାଡ୍ରାସ ଯାଉଛି, କେରଳ ଯାଉଛି, ବିଭିନ୍ନ ସ୍ଥାନକୁ ବି ଆମେ ଜିନିଷପତ୍ର ତିଆରି କରିକି ଏବଂ ଭଡ଼ା ସ୍ୱରୂପରେ ଆମେ ଯୋଗେଇ ଦେଇପାରୁଛୁ କଷ୍ଟମରଙ୍କୁ।
ଯଦି ଦେଖିବା କି ଆପଣଙ୍କର ଜିନିଷ ସବୁ ଆସୁଛି କେଉଁଠୁ ଆଉ କେମିତି କ'ଣ ପ୍ରସ୍ତୁତ ହେଉଛି, କେମିତି ବିକ୍ରି ହେଉଛି, ସବୁ ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଆମର ଏସବୁ ଜିନିଷ ମ୍ୟାଟର ଆମର ଦିଲ୍ଲୀ, ବମ୍ବେ, ସୁରାଟ, କଲିକତା ଆମେ ସବୁ ପାର୍ଟସ୍ ଆଣୁଛୁ। ଭଗବାନଙ୍କ ଆଶୀର୍ବାଦ, ଆମର ଏକ୍ସପିରିଏନ୍ସ ଅଛି, ଆମ ମାଲିକର ବି ଏକ୍ସପିରିଏନ୍ସ ଅଛି। ଆମେ ସେସବୁ ଜିନିଷ କେଉଁ ଜାଗାରେ କ'ଣ ହେଉଛି, ସେଥିପାଇଁ ଆମେ ସବୁ ବୁଲି ବୁଲିକିରି ସଂଗ୍ରହ କରିକି ଜିନିଷ ଏଠି ତିଆରି କରିକି ଲୋକମାନଙ୍କୁ ଯୋଗାଉଛୁ ସୁବିଧାରେ।
ଯାହା ଦେଖୁଥିଲେ, ବିରଞ୍ଚି ସାର୍ କହୁଥିଲେ କି ଅନଲାଇନ୍ ଅଫଲାଇନ୍ ମଧ୍ୟରେ ଟିକେ ପାର୍ଥକ୍ୟ ରହିଥାଏ, କାରଣ ଅନଲାଇନ୍ ସମୟରେ ଯେତେବେଳେ ଲୋକମାନେ ଅନଲାଇନ୍ରେ ଜିନିଷ କିଣନ୍ତି, ସେତେବେଳେ ନ ଦେଖି ସେମାନେ କିଣି ନିଅନ୍ତି। କିନ୍ତୁ ଯେତେବେଳେ ଆମେ ଅଫଲାଇନ୍ରେ କିଣିଥାଉ, ନିଜେ ଛୁଇଁଥାଉ, ନିଜେ ଦେଖିଥାଉ, ଆଉ ତା'ର ଯେଉଁ ମହତ୍ତ୍ୱଟା ଆମେ ଜାଣିପାରୁ। ସେଥିପାଇଁ ଅନଲାଇନ୍ ଅପେକ୍ଷା ଅଫଲାଇନ୍ଟା କିଣିବା ହେଉଛି ସବୁଠୁ ବେଷ୍ଟ। ଆଉ ଯଦି କହିବା, କିଛି ପାର୍ଥକ୍ୟ ପଡ଼ିଛି ତାଙ୍କ ଦୋକାନରେ। ଆଉ ଅନଲାଇନ୍ ଲୋକମାନେ କିଣୁଛନ୍ତି, କିନ୍ତୁ ଅଫଲାଇନ୍ରେ ଯେଉଁଟା ମହତ୍ତ୍ୱପୂର୍ଣ୍ଣ ଜିନିଷ ସେମାନେ ପାଇପାରୁଛନ୍ତି। ଆଉ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।